ବାରମ୍ବାର ଛତିଆ ଯେଉଁ ରହୁଛି ବଜାର, ଛତିଆ ବଜାରରେ ଯେଉଁ କାକେରା ଏବଂ ଚାହା ପିଇବା ଲାଗି, ମିଠା କିଣିବା ଲାଗି ରାସ୍ତାର ସହଯୋଗୀ ଦେଖାଇବା ଲାଗି ଦୁଇ ବର୍ଷ ପଟରେ ଦେଖନ୍ତୁ କେଉଁଭଳି ଭାବେ ଗାଡ଼ି ରହୁଛି। ଏ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ମଝିରେ କିଛି ଦିନ ପାଇଁ ପୋଲିସ ପ୍ରଶାସନ ଦୋକାନ ବଜାର ଗୁଡ଼ିକୁ ବନ୍ଦ କରିଥିଲା, କିନ୍ତୁ ପୁଣି ଯଥାପୂର୍ବଂ ତଥାପରଂ, ଅର୍ଥାତ୍ ଆଗରୁ ଯେଉଁଭଳି ରାସ୍ତା ଉପରେ ଶହ ଶହ ଗାଡ଼ି ଠିଆ ହେଇ ରହୁଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇଆ ରହୁଛି। ସିଧାସଳଖ ଭାବେ ଦେଖନ୍ତୁ, ବର୍ତ୍ତମାନ ରାସ୍ତା କାମ ଚାଲିଛି ଏବଂ ରାସ୍ତା ଦେଖନ୍ତୁ କେତେ ସଂକୁଚିତ ହେଉଛି, ମାତ୍ର ସିଙ୍ଗଲ ଲେନ୍ ରହୁଛି, ଗାଡ଼ି ବଡ଼ ବଡ଼ ଗାଡ଼ି ଆସୁଛି। ତାପରେ ବି ଦେଖନ୍ତୁ ଶହ ଶହ ଗାଡ଼ି ରାସ୍ତା ଉପରେ ଛିଡ଼ା ହେଇଛି ଏବଂ ଲୋକମାନେ କେଉଁଭଳି ଭାବେ ମିଠା କିଣିବାରେ ବ୍ୟସ୍ତ ରହୁଛନ୍ତି। ପ୍ରଶାସନ ଏବଂ ଲୋକେ କେବେ ଚେତିବେ? ଏ ଜାଗା ଉପରେ ସବୁବେଳେ ସଦାସର୍ବଦା ଶହ ଶହ ଗାଡ଼ି ଦୈନିକ ଦୁର୍ଘଟଣା ଘଟୁଥିବା ବେଳେ ଆପଣମାନେ ଦେଖନ୍ତୁ କେଉଁଭଳି ଭାବେ ରାସ୍ତା ଉପରେ ଶହ ଶହ। ଇଏ ହେଉଛି ଜାତୀୟ ରାଜପଥ। ଏ ରାସ୍ତା ଆପଣଙ୍କର ସିଧାସଳଖ ଭାବେ ଖୋର୍ଦ୍ଧାରୁ ପାରାଦ୍ୱୀପ, କଟକ, କେନ୍ଦ୍ରାପଡ଼ାକୁ ଯେଉଁ ରହୁଛି ଯୋଗାଯୋଗ କରିବାର ରାସ୍ତା। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି, ହେଉଛି ଛତିଆ ସ୍ଥିତ ରାସ୍ତା। ପ୍ରତ୍ୟେକ ଦିନ କିଛି କିଛି ଏଠି ଛୋଟ ମୋଟ ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ଏଠାକାରେ ଥିବା ମିଠା ଦୋକାନ ଗୁଡ଼ିକ କାହିଁକି ସ୍ଥାନାନ୍ତର କରୁନି, ତାହା ବଡ଼ ପ୍ରଶ୍ନ। ଏବଂ ଦେଖନ୍ତୁ କେଉଁ କେଉଁ ମାତ୍ରାରେ ରାସ୍ତା ଉପରେ ଗାଡ଼ି ଗୁଡ଼ିକ ସବୁ ଛିଡ଼ା ହେଇଛି। ଶହ ଶହ ଗାଡ଼ି ପ୍ରତ୍ୟେକ ଦିନ ଛିଡ଼ା ହେଉଛି, ରାଜପଥ ଜାମ୍ ହେଉଛି, କିନ୍ତୁ ପ୍ରଶାସନ ଚେତୁନି, ନା ଦୋକାନମାନେ ସଚେତନ ହେଉଛନ୍ତି, ନା ଜନସାଧାରଣ ସଚେତନ ହେଉଛନ୍ତି। ମୁଁ ଆଉ ଥରେ କହିବି ଦେଖାଇବା ଲାଗି ସେ ପଟକୁ ଯେ ଦେଖନ୍ତୁ କେଉଁଭଳି ଭାବେ ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହେଇକିରି ରହୁଛି ଏବଂ ଲୋକମାନେ ଯାଉଛନ୍ତି ମିଠା କିଣିବା ଲାଗି, ମାନେ ଘଣ୍ଟା ଘଣ୍ଟା ସମୟ ଧରି ଯାଉଛନ୍ତି, କିଣୁଛନ୍ତି, ଆସୁଛନ୍ତି। ଦେଖନ୍ତୁ କେଉଁଭଳି ଭାବେ ଗାଡ଼ି ବାହାରୁଛି ଜାତୀୟ ରାଜପଥ ଉପରେ, ବଡ଼ ବଡ଼ ଗାଡ଼ି ଯାଉଛି, ବାହାରୁଛି। ଏ ସମସ୍ୟା ପ୍ରତ୍ୟେକ ଦିନ ଏଠାକାର ମୋଟର ସାଇକେଲ ସାଧାରଣ ଲୋକ ଭୋଗୁଛନ୍ତି। ଦେଖନ୍ତୁ ଜାତୀୟ ରାଜପଥ ଉପରେ କେଉଁଭଳି ଭାବେ ଗାଡ଼ି ସବୁ ପାର୍କିଂ ହେଇକି ଛିଡ଼ା ହେଇଛି ଏବଂ ଅନ୍ୟପଟେ ଲୋକମାନେ ରାସ୍ତା ଏପାର ପାଖରୁ ସେପାର ପାର୍ଶ୍ୱକୁ, ଉଭୟ ପାର୍ଶ୍ୱକୁ ଲୋକମାନେ କେଉଁଭଳି ଭାବେ ମିଠା କିଣିବା ଲାଗି ଯାଉଛନ୍ତି। ଏଇ ମିଠା କିଣିବା ଲାଗି, ଏଇ ଛତିଆ କାକେରା, ଛତିଆ ମିଠା ପାଇଁ ଅନେକ ସମୟରେ ମାନେ ବହୁ ମୂଲ୍ୟବାନ ଜୀବନ ଲୋକଙ୍କର ଯାଉଥିବା ବେଳେ ପ୍ରଶାସନ ପରିସ୍ଥିତି ଏଭଳି ଆସେ ମଝିରେ ମଝିରେ ଯେବେ ଦୁର୍ଘଟଣା ହୁଏ, କେହି ମୃତାହତ ହୁଅନ୍ତି, ସେ ସମୟରେ ଦୋକାନ ବଜାର ବନ୍ଦ କରେ, କିନ୍ତୁ ପୁଣି ତା କିଛି ଦିନ ପରେ ଏ ଚାଲେ। ଏ ହେଉଛି ଯାଜପୁର ଜିଲ୍ଲା ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଯେଉଁ ରହୁଛି ଛତିଆ ବଜାରର ଚିତ୍ର, ଯେ ଲୋକମାନେ କେଉଁଭଳି ଭାବେ ଜାତୀୟ ରାଜପଥ ଉପରେ ଗାଡ଼ି ରଖିକରି ଯାଉଛନ୍ତି ଦେଖେ ନିଜ ନିଜର ଜିନିଷପତ୍ର ଆଣିବା ଲାଗି।
ମୁଁ କହିଲି ଭଲ ଲାଗିଲାନି। ଭଲ କି ଫଟୋ ଉଠା, ଭଲ କି ଫଟୋ ଉଠା।
ନ ଛଡ଼େଇଲେ ହବ କ'ଣ? ବାର ବାର ଆକ୍ସିଡେଣ୍ଟ ହେଉଛି।
ଉଠେଇ ଦିଅ, ଉଠେଇ ଦିଅ, ଭଲସେ ଉଠାଅ, ଭଲସେ। ଫାଇନ 10,000।